କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ରାଜ୍ୟ ଅର୍ଥ କମିଶନ ପାଣ୍ଠି, ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠି ଓ ମନରେଗାର କାର୍ଯ୍ୟରେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ନେଇ ଜନସାଧାରଣଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ସୋସିଆଲ ମିଡିଆ ଗ୍ରୁପରେ 2 ମାସ ହେବ ଚର୍ଚ୍ଚା ପରିସରରେ ରହିଛି। ଦୁର୍ଗାପାଙ୍ଗା ପଞ୍ଚାୟତରେ ପିଇଓ ବିଷ୍ଣୁଚରଣ ବେହେରା ଓ ସରପଞ୍ଚ ବାଳମତୀ ମାଝୀଙ୍କ ନାମରେ ପାଣ୍ଠି ଆତ୍ମସାତ କରିଥିବା ଦର୍ଶାଇ ବିଡିଓ ଶୁଭକାନ୍ତ ନାୟକ ଏକ ଚିଠି କରିଥିବା ସୂଚନା ମିଳିଥିଲା। ହେଲେ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇନଥିଲେ। ଦୁର୍ଗାପାଙ୍ଗା ପଞ୍ଚାୟତରେ ମୋଟ ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠି 24,82,863 ଟଙ୍କା, ରାଜ୍ୟ ଅର୍ଥ କମିଶନ ପାଣ୍ଠି 21,51,615 ଟଙ୍କା ଓ ମନରେଗା କାର୍ଯ୍ୟର ମେଟେରିଆଲ ବାବଦରେ 1,07,85,000 ଆତ୍ମସାତ କରାଯାଇଥିବା ନେଇ ଦୁର୍ଗାପଙ୍ଗା ପିଇଓ ବିଷ୍ଣୁଚରଣ ବେହେରା ଓ ସରପଞ୍ଚ ବାଳମତୀ ମାଝୀ ନାମରେ ଉପରିସ୍ଥ ଜିଲ୍ଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ ଚିଠି କରିଥିଲେ। ଉକ୍ତ ଘଟଣାକୁ ନେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଏପିଡିଙ୍କ ସହ ତିନିଜଣିଆ ଟିମ୍ ଆସି କୋଟଗଡ଼ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ଓ ବିଡିଓ ଚାମ୍ବରରେ ଦୀର୍ଘ ସମୟ ନଥିପତ୍ର ଖୋଳତାଡ଼ କରିଥିଲେ। ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଦୁର୍ଗାପାଙ୍ଗା ପଞ୍ଚାୟତର ଅଭିଯୋଗ ଉପରେ ତଦନ୍ତ ହୋଇଛି, ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ, ସେ ଯାହା ଜଣାଇବେ ବୋଲି କହିଛନ୍ତି। ଏବଂ ବିଡିଓ ଶୁଭକାନ୍ତ ନାୟକ କହିଛନ୍ତି, ଗଣମାଧ୍ୟମ ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରାଯାଇଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ତେବେ ଏ ଘଟଣାକୁ ନେଇ ତତ୍କାଳୀନ ପିଇଓ ବିଷ୍ଣୁଚରଣ ବେହେରା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋତେ କେବଳ ଦୋଷୀ କୁହାଯାଉଛି, ଅନ୍ୟମାନେ ଏଯାଏଁ ତଦନ୍ତ ପରିସରକୁ ଆସିନାହାନ୍ତି, ତାପରେ ମୁଁ ସଠିକ୍ କହିବି। ମୋଠୁ ଏପରି ପ୍ରତିକ୍ରିୟା ନେଲେ ମୋର କିଛି କହିପାରିବେନି କହି ଲୁଚି ଚାଲି ଯାଇଥିଲେ। ହେଲେ ତଦନ୍ତ କେବେ ହେଉଛି, କିଏ ଦଣ୍ଡ ପାଉଛି, ଆଗାମୀ ସମୟ କହିବ।
କହିବେ ନା? କୁହନ୍ତୁ, କୁହନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି ସାର୍? ଠିକ କହିଲେ, ସମସ୍ତଙ୍କର ପ୍ରତିକ୍ରିୟା ହେଇସାରିଲାଣି, କୁହନ୍ତୁ। ସମସ୍ତେ ପ୍ରତିକ୍ରିୟା ଦେଇସାରିଲେଣି। ଆପଣ ଯେହେତୁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଆପଣ କୁହନ୍ତୁ କଣ ଗୋଟେ, ଆପଣ ପ୍ରତିକ୍ରିୟା ରଖନ୍ତୁ, କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କିଛି କହିପାରିବିନି।
କହିବେ ନା ଟିକେ?
ଆପଣ ଜାଣିଥିବେ ନା, ଆପଣ
ଆପଣ ବୁମ୍ ଚାଲନ୍ତୁ ନାହିଁ, ବୁମ୍ ଚାଲନ୍ତୁ ନାହିଁ। ଆପଣ ଯେହେତୁ 1 କୋଟି ଟଙ୍କା ଆପଣ ମାନେ ହଡ଼ପ ହେଇଯାଇଛି, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି।
ଆପଣ ଅଛନ୍ତି, ଆପଣ
ନା, ଆପଣ କହିବେ ନା, ଆପଣ କୁହନ୍ତୁ।
କୁହନ୍ତୁ, ମୁଁ ଟିକେ ଭାବିକି କହିବି।
ବୁମ୍ ଚାଲନ୍ତୁ ନାହିଁ ଆଜ୍ଞା, ବୁମ୍ ଚାଲନ୍ତୁ ନାହିଁ, ବୁମ୍ ଚାଲନ୍ତୁ ନାହିଁ। କଣ ପାଇଁ ବୁମ୍ ଚାଲୁଛନ୍ତି? ଆପଣ କହିବେ।
ତମେ ଆପଣମାନେ କ'ଣ କରୁଛନ୍ତି କରନ୍ତୁ।
କୁହନ୍ତୁ, କହୁନାହାନ୍ତି।
କି ଆଶ୍ଚର୍ଯ୍ୟ ଜିନିଷ ଗୁଡ଼ା!
କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
କ'ଣ ବୋଲି କହିବୁ ଆଜ୍ଞା?
ଆପଣଙ୍କର ଯୋଉ ପଞ୍ଚାୟତରେ ଆପଣ ଯୋଉଟା ଯୋଉ ଥିଲେ, ସେ ପଞ୍ଚାୟତରେ 1 କୋଟି ଟଙ୍କା ହେରଫେର ହେଇଛି। ସେ ନେଇକି ଆଜି ତଦନ୍ତ ଟିମ୍ ଆସିଥିଲେ।
ଆସିଥିଲେ, ତେଣୁ ଆପଣ
କହିବେ।
ତଦନ୍ତ ଟିମ୍ରେ ଆଜ୍ଞା ବିଆର୍ଏସ୍ର ଅନୁପସ୍ଥିତ ଯୋଗୁଁ ଏଇଟା ଠିକ୍ ଭାବରେ ହୋଇପାରିଲା ନାହିଁ। ଆଉ ଗୋଟେ ଦିନ ସମୟ ଦିଆଯାଇଛି।
ଆଚ୍ଛା, ତ ଏଇଟା କ'ଣ ସତ କଥା କି?
ନାଇଁ, ଏଇଟା ସତ କଥା ଆଜ୍ଞା। ଶୁଣନ୍ତୁ, ଟିକେ ଭାବିକି ମୋତେ କହିବା ପାଇଁ ସମୟ ଦିଅନ୍ତୁ।
କହୁନାହାନ୍ତି,
ଆପଣ ଏମିତି କହିଦେବେ ତ ଲାଭ କ'ଣ ଆଜ୍ଞା?
କୁହନ୍ତୁ।
ଓକେ।
ଟିକେ ଗୋଟେ ମୋତେ 5 ମିନିଟ୍ ସମୟ ଦିଅନ୍ତୁ ଟିକେ ଅନ୍ତତଃ।
ଭାଇ କରିଦିଅ ତା କହିବି।
ଯୋଉଟାକି କାଗଜପତ୍ର ଦେଖିଲେ ଆମେ ସେଟା ରିପୋର୍ଟ କରିବୁ କଲେକ୍ଟର।
ସାର୍, ଦୁର୍ଗାପଙ୍ଗା ବହୁତ ଦିନ ଧରି ଚର୍ଚ୍ଚାରେ ରହିଛି ଯେ ଦୁର୍ଗାପଙ୍ଗାରେ ଗୋଟେ ପ୍ରାୟ 1.5 କୋଟି ଟଙ୍କାର କିଛି ଗୋଟେ ହିସାବ ଗଡ଼ବଡ଼ ଅଛି ବୋଲି ଅଭିଯୋଗ ରହିଛି। ପିଓ ବି ସେଦିନଠାରୁ ଆବସେଣ୍ଟ ରହିଛନ୍ତି। ସେ ଉପରେ ଆପଣ ତଦନ୍ତ ପାଇଁ ଆସିଛନ୍ତି ବୋଲି କିଛି ସୂଚନା ରହିଛି, ତ କ'ଣ କହିବେ ସାର୍?
ନାଇଁ, ସେଇଟା ଯେଉଁ କାଗଜପତ୍ର ଅଛି ଆମେ ଦେଖିଲୁ, ସେଇଟା ଦେଖିକି କଲେକ୍ଟରଙ୍କୁ ରିପୋର୍ଟ କରିବୁ।
ସାର୍, ପ୍ରକୃତ ଘଟଣାଟା କ'ଣ ହେଇଛି?
ସେଇଟା ଆମେ ଦେଖିଲୁ ଯେ ତାକୁ ଏଠି ଡିସକ୍ଲୋଜ୍ କରିପାରିବି ନାହିଁ ମୁଁ, ଯାହା କଲେକ୍ଟରଙ୍କୁ ରିପୋର୍ଟ।
ସାର୍ ଦେଖନ୍ତୁ, ସେ ଦୀର୍ଘ ଦିନ ହେଲାଣି ସେ ମାନେ ପଞ୍ଚାୟତରୁ ବାହାରେ ଥିଲେ, ସେ ଆଜି ଦେଖା ଦେଉଛନ୍ତି ପିଓ। ତ ସାର୍, ପ୍ରକୃତରେ ମାନେ ଘୋଟାଲା ହେଇଥିବାଟା?
ଆମେ ତ କହିପାରିବୁନି, ସେଇଟା ବିଡିଓ କହିପାରିବେ।
ସାର୍, ପ୍ରକୃତରେ କ'ଣ ଆକ୍ସନ୍ ହେବ ସାର୍, ଦୁର୍ନୀତି ଯଦି ହେଇଥିବ?
ଦୁର୍ନୀତି ଯଦି ହେଇଥିବ, ତାର ଦୁର୍ନୀତି ଯଦି ଏଷ୍ଟାବ୍ଲିଶ ହେବ, ତାପରେ ଆକ୍ସନ୍ ଯାହା ନେବେ, ଆକ୍ସନ୍ କଲେକ୍ଟର ନେବେ। ଆମ କାମ ହେଉଛି ରିପୋର୍ଟ କଲେକ୍ଟରଙ୍କୁ ଦେବା।
ତ ସାର୍, ଆଜି ଯେଉଁ ଆପଣ ଆସିଲେ, କ'ଣ କ'ଣ ସାର୍ ଦେଖିଲେ?
ଆମେ ଯେଉଁ କାଗଜପତ୍ର ଆଭେଲେବୁଲ୍ ଅଛି ସେଟାକୁ ଦେଖିଲୁ।
ସାର୍, ଆମେ ବହୁତ ଦିନ ହେଲା ଆପଣଙ୍କୁ ଅଭିଯୋଗ ହେଲାଣି ସାର୍, ଏତେ ବିଳମ୍ବରେ ଆପଣଙ୍କର ତଦନ୍ତ ଆଜି ହେଉଥିବାର ଆମେ
ଚିଠି ହେଲା ଆମର, ସେଇଦିନ ସେଟାକୁ ଆମେ ତଦନ୍ତ କରିବାକୁ ଆସିଲୁ ସରକାରଙ୍କ ବା ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ।
ସାର୍, ଆଜି କ'ଣ କ'ଣ ଦେଖିଲେ ସାର୍?
ଯେଉଁ ରେକର୍ଡ଼ ପ୍ରଡ୍ୟୁସ୍ କଲେ ବିଡିଓ, ସେଇ ରେକର୍ଡ଼ ଗୁଡ଼ାକ ଦେଖିଲୁ।
ଆମେ ସାର୍ ସୂଚନା ପାଇଛୁ।
ତଦନ୍ତ ହେଇଛି ନା, ସେଟା ରିପୋର୍ଟ କଲେକ୍ଟର।
ସାର୍, ଆମେ ସୂଚନା ପାଇଛୁ ଏଇଟା SFC ଆଉ CFC ଆଉ ଆପଣଙ୍କର ମନରେଗା ୱାର୍କରେ ପ୍ରାୟ 1.5 କୋଟି ଟଙ୍କା।
ସେଇଟା ମୁଁ ଡିସକ୍ଲୋଜ୍ କରିପାରିବି ନାହିଁ, ତେଣୁ ସେଇଟା କଲେକ୍ଟରଙ୍କୁ ଆମେ ରିପୋର୍ଟ ଦେବୁ। କଲେକ୍ଟର ଯେଉଁ ଚିଠି କରିଛନ୍ତି, ସେଇଟା କଲେକ୍ଟରଙ୍କୁ ଆମେ ରିପୋର୍ଟ ଦେବୁ।
କେତେ ଦିନ?
କାହିଁକିନା ମିଡ଼ିଆ ଆଗରେ ତ ମୁଁ ଡିସକ୍ଲୋଜ୍ କରିବାର
କେତେ ଦିନ ଆଗେ ହେଇପାରେ?
ସେଇଟା ତ ମୁଁ କହିପାରିବିନି କେତେ ଦିନ। ଆମେ ଆଜି ଦେଖିଲୁ, ତାକୁ ଥରେ ଆମର ରିପୋର୍ଟ ଡ୍ରାଫ୍ଟିଂ କରିକିରି ଆମେ କଲେକ୍ଟରଙ୍କୁ ଦେବୁ।
ସାର୍, ତଦନ୍ତ କ'ଣ ବାଟବଣା ହେବନି, ଠିକ୍ରେ ହେବ ସାର୍?
ନାଇଁ, ବାଟବଣାର ପ୍ରଶ୍ନ ଉଠୁନି।
ଗୋଟେ ପଞ୍ଚାୟତ ନା ଆଉ କିଛି ପଞ୍ଚାୟତ?
ନାଇଁ, ସେଇ ପଞ୍ଚାୟତ।
ଠିକ୍।
ସାର୍, ଦୁର୍ଗାପଙ୍ଗାରେ ଦୀର୍ଘ ମାସ ହେବ ଗୋଟେ ଅଭିଯୋଗ ଆସିଥିଲା ଯେ 1.5 କୋଟି ଟଙ୍କା ପ୍ରାୟ ଦୁର୍ନୀତି ହେଇଛି MGNREGA, ଆପଣଙ୍କର CFC, SFC। ତ ସେଇଦିନ ଠାରୁ ଆମେ ଦେଖିବାକୁ ପାଇଲୁ ଯେ ସେଠିକାର PO ବି ଅନୁପସ୍ଥିତ ରହିଥିଲେ। ଆପଣଙ୍କ ପ୍ରତିକ୍ରିୟା ଚାହିଁଥିଲୁ, କିନ୍ତୁ ଆପଣ ଦେଇନଥିଲେ। ଆଜି ସେ ବିଷୟରେ କ'ଣ କହିବେ ସାର୍?
ଶୁଣନ୍ତୁ, ମୁଁ ଯାହା ବି ଆପଣମାନଙ୍କ ପାଖରୁ, ତା ସହିତ ଲୋକଙ୍କ ପାଖରୁ ଯାହା ବି ଅଭିଯୋଗ ପାଇଥିଲି, ସେଇଟାର ମୁଁ ରିପୋର୍ଟ କରିଥିଲି ମୋର ହାୟର ଅଥରିଟିଙ୍କ ପାଖକୁ। ଆଉ ହାୟର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ପାଖକୁ ଏନକ୍ୱାରିଂ ଅଫିସର୍ସ ଆସିଥିଲେ ଆଉ ସେମାନେ ସବୁ ପଞ୍ଚାୟତ ରିଗାର୍ଡ଼ିଂରେ various documents and other details ସବୁ ଦେଖିଥିଲେ ଆଉ ସେ ରିଗାର୍ଡ଼ିଂରେ ସେମାନେ ନେକ୍ସଟ ଆକ୍ସନ୍ ନେବେ।
ସାର୍, ଏତେ ଦିନ ହେଲାଣି ଗୋଟେ ଜିନିଷ ଆପଣଙ୍କର ସ୍ପଟ୍ ଭେରିଫିକେସନ୍ ହେଉଛି ନା ହେଉନି ସାର୍, ସେ ବିଷୟରେ?
ଶୁଣନ୍ତୁ, ଯାହାକି ଆପଣ ଜାଣିଛନ୍ତି, ପ୍ରିଭିୟସଲି ଯାହା ଯାହାର ବି ଇସ୍ୟୁସ୍ ଆସିଥିଲା, ସେଇ ସବୁ ଇସ୍ୟୁସ୍ ଯାକ ଆମେ ହାୟର ଅଥରିଟିଙ୍କୁ ଇନଫର୍ମ କରିଥିଲୁ। ଆଉ ତାପରେ ସେଇଟା ପ୍ରଥମ ହିସାବରେ ସେମାନେ ଆମକୁ ଗୋଟେ ଫାଇନାନ୍ସିଆଲ ଏନକ୍ୱାରିର କ'ଣ କେତେ ଅଛି ସେଇଟାକୁ ରିପୋର୍ଟ ଗୋଟେ ମାଗିଥିଲେ। ସେ ରିପୋର୍ଟ ଆମେ ସବମିଟ୍ କରିଥିଲୁ। ତାପରେ ଆଜି ଫାର୍ଷ୍ଟ ତାର ପ୍ରାରମ୍ଭ ହେଉଛି ଏନକ୍ୱାରି ପାର୍ଟଟା।
ସାର୍।
କେବଳ ଦୁର୍ଗାପାଙ୍ଗା ପଞ୍ଚାୟତ ହେଇଛି ନା ଅଲଗା ପଞ୍ଚାୟତରେ ବି ହେଇଛି?
ନାଇଁ, ଏଇଟା ଯେହେତୁ ଦୁର୍ଗାପଙ୍ଗା ପଞ୍ଚାୟତର ରିପୋର୍ଟ ଆସିଥିଲା, ତ ସେଥିପାଇଁ ଦୁର୍ଗାପଙ୍ଗା ପଞ୍ଚାୟତକୁ ହିଁ ସେମାନେ ଫାର୍ଷ୍ଟ ଭେରିଫିକେସନରେ ଆସୁଛନ୍ତି।
ସାର୍, ଏଥିରେ ପ୍ରକୃତରେ କିଏ କିଏ ଦାୟୀ? ଆପଣ କାହା କାହା ବିରୁଦ୍ଧରେ ଚିଠି କରିଥିଲେ ସାର୍?
ଶୁଣନ୍ତୁ, ସେଇଟା ଅଫିସିଆଲି ଆମେ ଇନଫର୍ମ କରିଥିଲୁ। ଯେତେବେଳେ ଏନକ୍ୱାରି ସରିବ, ସେତେବେଳେ ଯିଏ ଯିଏ ବି ଦୋଷୀ ଥିବେ ତାଙ୍କର ନାଁଟା ଡିସକ୍ଲୋଜ୍ କରାଯିବ।
ସାର୍, ଗୋଟେ ଜିନିଷ ପଚାରିବି, ଯେଉଁ କି ଦୁର୍ଗାପାଙ୍ଗାରେ ଯେଉଁ ପିଓ ଥିଲେ, ସେ ଦୀର୍ଘ ଦିନ ହେଲା ସେ ଆପଣଙ୍କର ଅନୌପଚାରିକରେ ସେ ଯେଉଁ ପଳେଇଥିଲେ, ତ ଆପଣ ୟା ଉପରେ ତାକୁ କ'ଣ କହିବେ?
ସେ ବହୁତ ଦିନରୁ ଅନଅଥରାଇଜଡ ଆବସେଣ୍ଟ ଥିଲେ, ଆବସ୍କଣ୍ଡିଂ ଥିଲେ, ବଟ୍ ତାଙ୍କୁ ଆମେ ଆଉଥରେ ଚିଠି କରିକି ଏଭ୍ରି ପ୍ରୋସେସରେ ଆଜି ତାଙ୍କୁ ଏନକ୍ୱାରି ସାମ୍ନାରେ ଆଜି ଡକେଇଥିଲୁ ଆଣ୍ଡ ସେ ବି ତାଙ୍କ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି।
ସାର୍, ଆମ ପାଖରେ ଗୋଟେ ସୂଚନା ଅଛି ଯେ ସେ ଯେଉଁ ପିଓ ବିଷ୍ଣୁ ବେହେରା, ସେ ସାର୍ ସେ ଏଠି ଜଏନ୍ କରିବା ବେଳକୁ ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂର ଚିଠି ନେଇକି ଆସିଥିଲେ। ତାପରେ ବି ସେ ଗୋଟେ ପଞ୍ଚାୟତ ଦାୟିତ୍ୱରେ ରହିକି ଏତେ ଟଙ୍କା ହେରଫେର କରିଦେଲେ। ତ ଏଥିପାଇଁ ସାର୍?
ଶୁଣନ୍ତୁ, ସେଇଟା ପ୍ରିଭିୟସଲି କ'ଣ ହେଇଥିଲା ତ ମୋତେ ତା ବିଷୟରେ ଏତେ ଖବର ନାହିଁ, ବଟ୍ ଏବେକା ସିନ୍ରେ ଏହା ଅଛି ଯେ କନସର୍ନ ପିଓଙ୍କ ଆଣ୍ଡ ଅଦର ଯେଉଁ ଯେଉଁ ଅଫିସିଆଲ୍ସ ମାନେ ଇନଭଲ୍ଭ ଥିଲେ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆହେବ।
ସାର୍, ଆପଣ ତ ସ୍ପଟ୍ ଯାଇଥିଲେ, ସେଠି ଦେଖିଲେ କିଛି କାମ ହେଇଛି ଜଣାପଡ଼ୁଛି?
ଶୁଣନ୍ତୁ, ମୁଁ ପର୍ଟିକୁଲାରଲି କେତେଟା ସ୍ପଟ୍ସ ଯାଇଥିଲି ଆଣ୍ଡ ସେଠି ମେ ବି କାମ ପୁରୁଣା ହେଇଥିଲା, ବଟ୍ ସମୱାଟ୍ କାମ ହେଇଥିଲା। ସେଇଟା ଫର୍ଦର ଏନକ୍ୱାରିରେ ସେଇଟା ଜଣାପଡ଼ିବ ସେ ପାର୍ଟଟା।
ସାର୍, କେତେ ଦିନ ଭିତରେ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏନକ୍ୱାରିଂ ଅଫିସର ଯେତେ ଦିନ ନେବେ, ସେଇ ହିସାବରେ ସେ ଦେବେ ଆମକୁ ରିପୋର୍ଟଟା।
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।